ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog, John Supriya ଲାଇଫଷ୍ଟାଇଲରେ। ତ କେମିତି ଅଛନ୍ତି ଆପଣମାନେ? ଆଶା ଅଛି ଆପଣ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି ମୋ ସାଙ୍ଗରେ ବହୁତ ପିଲା। ହାଏ କର। ଦେଖ, ମୋ ସାଙ୍ଗରେ କେତେ ପିଲା ଏଠି। ବାବା ଏଠି, ପ୍ରାଚୀ ଏଠି, ଲକି ଲୁଚି ହେଇଛି। ହାଏ କରନି ସବୁ, ହାଏ କର, ହାଏ କର ସବୁ। ବାବା ହାଏ କର, ଚାଚା ହାଏ କର। ଲୁଚି ପଡ଼ିଛୁ, ତତେ ଦେଖି ପାରୁନାହାନ୍ତି ସାଙ୍ଗମାନେ। ତ ଆଜି ଅଛି ମାର୍ଚ୍ଚ 20 ତାରିଖ। ମାର୍ଚ୍ଚ 20 ତାରିଖ କ'ଣ ଆପଣମାନେ ଜାଣିଛନ୍ତି ନା? ଆଜି ଅଛି ପଖାଳ ଦିବସ। ତ ପଖାଳ ଦିବସ ତ ବହୁତ ସୁନ୍ଦର ସେଲିବ୍ରେଟ୍ ହେବ। ତ ଚାଲନ୍ତୁ, ପଖାଳ ଦିବସ କେମିତି କ'ଣ ସେଲିବ୍ରେଟ୍ ହେଉଛି ଆଉ କାହାକୁ ଇନଭାଇଟ୍ କରାହେଇଛି। ଏକା ପଖାଳ ଖାଇବାରେ କ'ଣ ମଜା ଆସେ? ଆସେନି ନା। ତ ସେଥିପାଇଁ ଆଜି ଆସିବେ ପ୍ରାଚୀ, ତା ମାମା, ତା ଭାଇ, ପ୍ରାଚୀ ଆମ ଘରକୁ ଆସିଛନ୍ତି ପଖାଳ ପାଇଁ। ତ ପଖାଳ ଦିବସରେ ବହୁତ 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 ସାରା ସାରା ଆଇଟମ୍ ହେବ। ଆପଣମାନେ ତ ଜାଣିଛନ୍ତି ନା ମୁଁ କେତେ କେତେ ଆଇଟମ୍ ବନାଏ। ତ ସେମିତି ପଖାଳ ଦିବସରେ ବହୁତ ସାରା ଆଇଟମ୍ ହେବ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ବହୁତ ବଢ଼ିଆ ହେବ, ଖାଇବା ବି ବହୁତ ବଢ଼ିଆ ମସ୍ତ ମସ୍ତ ହେବ। ତ ଚାଲନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ ସେୟାର କରିବେ। ଏବେ ମୁଁ ଚାଲି ମୁଣ୍ଡ ବି ଠିକ୍ ସେ ମାନେ ମୁହଁ କୁହନ୍ତୁ। ଏମାନଙ୍କୁ ଖାଇବା ବନେଇକି ଦେଲେ ଏମାନେ ଖାଇବେ ବୋଲି ମୁଁ ଗାଧେଇକି ଆସି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କିଛି କରିନି, ତ କାମରେ ଲାଗିଛି। ଆଉ ଚାଲ, ଆଙ୍କୁ ଆଗେ ଖାଇତେ ଦେଇସାରେ। ଆଉ କ'ଣ ଖାଇ ହଉଛୁ? ଏଇ ହିଲ କଦଳୀ ଚୋପା ଖାଇଦେ, ଖାଇଦଉନ, ଚୋବେଇ ତ ଖାଇଦବୁ, ଶୋଇଲା। ଖାଇଦେ, ଖାଇଦେ। ମୁଁ ପାଣି ମାଗିବ ମତେ ଦେମି। ଆଇଁଷ ମାଇଁଷ ଚାରିଆଡ଼େ କରନି। ପ୍ରାଚୀ, ଖାଇଦବୁ। ହୁଁ, ଅଣ୍ଡା ବା। ତାପରେ ଏଠି ଚାଲିଛି ଆଳୁ, କଦଳୀ, ନାଡ଼ି ତାକୁ ଭଜା ହେଉଛି। ବାବା ତାର ଏଠି ବଦମାସ ହେଉଛି। ଏଠି ଗୋଟା ଭେଣ୍ଡି, ପୋଟଳ ଭାଜି ସାରିଛି, ଟମାଟୋ ଚଟଣି ହେଇଛି, ଖାଲି ଆଳୁ ଚଟଣିଟା ହେବ। ଆଳୁଟା ଚକଟି ଦେବା, କଲରାଟା ଭାଜିଦେବା। ତାପରେ ଏଠି ଆଳୁ ଚାଲିଛି କଷା, ଆଳୁ ଚୋଖାଟା ହବ। ପଖାଳ ଭାତକୁ ଆଳୁ ଚୋଖା ବଡ଼ି। ତ ଏଠି ଦେଖିପାରୁଥିବେ, ସବୁ ମାନେ ରୋଷେଇବାସ ସରି ସାରିଲା ପରେ ଶାଗଟା ଭାଜିବାକୁ ପୁରା ଭୁଲି ଯାଇଥିଲି। ସେଥିପାଇଁ ଜଲ୍ଦି ଜଲ୍ଦିରେ ଶାଗ କାଟି ନେଉଛି। ଶାଗଟା ମୋ ଯାଆ ଦେଇଥିଲେ ଆଉ ସବୁ ପ୍ରକାର ମିଶାମିଶି ଶାଗ, ଏଇଟା ବହୁତ ବଢ଼ିଆ ମୋତେ ଲାଗେ। ମାନେ ପୋଇପତ୍ର ପାଖରୁ ଆରମ୍ଭ କରି ଯେତେ ପ୍ରକାର ଶାଗ ତାଙ୍କ ମାଆ ଦେଇଥିଲେ। ତ ମିଶାମିଶି ଶାଗ ଖାଇବା ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ କହିବେ କମେଣ୍ଟ କରିକି। ତମ ପଖାଳ ଦିବସର ସବୁ ଆଇଟମ୍ ଦେଖନ୍ତୁ। ଦହି ପଖାଳ, ଏଠି ହେଉଛି ଆମ୍ବୁଲ, କଞ୍ଚା ଲଙ୍କା, ଇଏ ହେଲା ଆଳୁ, କଦଳୀ, ଛୁଇଁ ମସଲା ଦିଆ ଭଜା, ବଢ଼ି ଚୁରା, ଶାଗ, ଟମାଟୋ ଚଟଣି, ଆମ୍ବ ଚଟଣି, କାକୁଡ଼ି, ଭେଣ୍ଡି ଭଜା, ପୋଟଳ ଭଜା, ଆଳୁ ଚଟଣି, ବାଇଗଣ ଚଟଣି, ଗୋଟା କଲରା ଭଜା। ତ ଏତିକି ଆଇଟମ୍। ହାପି ପଖାଳ ଦିବସ। କେମିତି ହେଇଛି? ଦୁଇ ଜଣ ଲକି ବାବା ତାର ଆଁ କରି ଶୋଇ ପଡ଼ିଛି। ଏ ଦୁଇ ଜଣ ତାଙ୍କର ଖେଳରେ ବ୍ୟସ୍ତ। ପଖାଳ ବନା ବନା ସରିଛି, ଖାଲି ଅପେକ୍ଷା ହେଲା ପ୍ରାଚୀ ତା ମାମାଙ୍କୁ। ତା ମାମା ଆସିଲେ ପଖାଳ ଦିବସର ମଜା ଉଠେଇବା। ଆଉ
ଆମେ ତ ପଖାଳ ଦିବସର ମଜା ଉଠେଇ
ମୋ ପୁଅ ହେରିକା ଗରମ ଦିବସର ମଜା ଉଠେ। ବୋଉ ଆଜି ସେମିତି କହୁଛନ୍ତି, ଆର ବର୍ଷ ଆମେ ପଖାଳ ଦିବସ ବାରରେ ପଡ଼ିଥିଲା, ଆଇଁଷ ହେଇଥିଲା, ଶୁଖୁଆ ମାଛ ଫାଛ ବଢ଼ିଆ ହେଇଥିଲା। ବୋଉ କହୁଛନ୍ତି କି ବୈଶାଖ ମାସ ପଡ଼େ ଖରାରେ ନା କ'ଣ। ଆକ୍ଚୁଆଲି ପଖାଳ ଦିବସ ଆଉ ଟିକେ ଘୁଞ୍ଚିକି ହେବାର ହେଇଥିଲା। ତ କାହିଁକି ନା ପୁରା ଯେଉଁ ଖରା ଦିନ ବୈଶାଖ ମାସ, ସେଇଟା ପଖାଳ ତ ଏମିତି ଡେଲି ଖାଇବା, କିନ୍ତୁ ଆଜି ଯେମିତି ଗୋଟେ ପଖାଳ ଦିବସର ମଜା ସେମିତି ହେବାର ଥିଲା ଆଉ ଟିକେ ଲେଟ୍ କରିକି। ବଟ୍ ଏବେ ଚଳିବ, ଆଜି ବି ଏତେ ଖରା ନାହିଁ, ବଟ୍ ପଖାଳ ଦିବସ ଦିବସ। ଆଉ ମୁଁ ହେଲି ପଖାଳର ବହୁତ ବଡ଼ ଫ୍ୟାନ୍। ପଖାଳକୁ ଛାଡ଼ିକି ମୁଁ ରହିପାରିବିନି। ତ ସେଥିପାଇଁ ପଖାଳ ଦାବିବା ଆଉ। ହଲୋ। ପ୍ଲାଷ୍ଟିକ ଏଠି କୋଉଠି ଦେଲ? ଦେଖା ହଉନୁ।
ମୋର ଭିଡ଼ିଓ ଛାଡ଼ିଗଲା, ତମେ ପରିବାରଟା ଖାଇଦିଅ।
ବାବା, ପେଟ ଭାତ ଖା, ମୋ ସାଙ୍ଗରେ ଖାଇବୁ ନହେଲେ। ଖାଇନା ଆଉ ବୁଲି ବୁଲି ତ ହସା ଉଡ଼ିଗଲାଣି ନା କହୁନି।
ପରିବାରଟା ଖାଇଦିଅ।
ଛୁଙ୍କ ପଖାଳ ସାଧା ଖାଇତେ ଭଲ ଲାଗେ। ସାଧା ମାନେ କଣ କହନି, ମାନେ ସଜ ଭାତଟା ଭଲ ଲାଗୁଛି।
ଲେମ୍ବୁ ପକେଇଥିଲି, ଅଧିକା ଖଟା ହେଲା।
ଏଇଟା କାଢୁନ ନହେଲେ, ଲେମ୍ବୁ ଚିପୁଡୁଥିଲ।
ଲୁଣିଆ ହେଇଥିଲା।
ଶୁଣ ତ, ଏଇଟା ନିଅ ତାହେଲେ, ମିଶେଇ ଏପଟ ସେପଟ କରିଦିଅ, ଖାଇପାରୁଥିବନି।
ଲୁଣିଆ ଖାଇନି। ମୋର ଅଲଣା ଜିନିଷ ଭଲ।
ମୁଁ ସେଇ ଯୋଉ କମ ସବୁର ଟିକେ ଲୁଣ ପକେଇ ତମେ ଖାଅ। କୋଉଥିରେ ଲୁଣିଆ ଲାଗୁଛି? ହଁ, ସେ ଶାଗଟା ଲୁଣିଆ ଲାଗୁଥିବ।
ମା ଟିକେ ଅଲଗା ନା ଲୁଣ ଖାଉଛି।
କଣ ଖାଇକି
ଆଜି ସଞ୍ଜବେଳେ
ଏଇ ଗାଈ ଭଳିଆ ସୁଡୁ ସୁଡୁ କରି ତୁରାଣ ପିଇଦିଅ କି ଯାଇ ଶୋଇଯିବ ଯାଇ ଫଟୋ ହେଇକି।
ଚାଲି ଯାଇପାରିବ ଖରାପ।
ଗଧ ଭଳିଆ।
ଆଜି ଆସିବ ସଞ୍ଜବେଳକୁ।
ହଁ, ରହି ଆଉ ଯିବେନି।
ମାମା, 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 ମୁଁ ପିଆଜ ଗୋଟେ ଚମଚ ଚୁବିଦେନି। ହେ, ସଞ୍ଜବେଳେ କଣ ପାଇଁ ଯିବେ? ସଞ୍ଜବେଳେ ଲୁଡୋ ଖେଳି ପଳେଇ ଯିବେ।
କଣ କହିଲୁ? ଖାଲି ତୋରାଣୀ ସେ ବି ସେଇ ତୋରାଣୀ ଖାଲି ପିଇଥିଲା।
ଝିଅ ନା।
ଆଉ ପଖାଳ ଦିବସ ତ ଏମିତି ଥିଲା ଆମର। ଆଉ ସେ ଯାହା ଯେଉଁ ଆସିଥିଲେ, ସରି, ସେ କ୍ୟାମେରା ଆଗକୁ ଟିକେ ଆସିପାରନ୍ତିନି ତ ସେଥିପାଇଁ ତାଙ୍କୁ ଆଣିପାରିଲିନି। ବାକି ଖାଇବା ପୁରା ବହୁତ ଜବରଦସ୍ତ ଥିଲା। ସବୁଠୁ ବଢ଼ିଆ ଲାଗିଲା ଦହି ପାଣିଟା, ଯେଉଁ ମାନେ ମନ ପୁରା ଶାନ୍ତି ହେଇଗଲା ସତରେ, ଆପଣ ବିଶ୍ୱାସ ବି କରିବେନି। ଛୁଙ୍କ ମାନେ ଆଜି ଜଷ୍ଟ ଭାତ ରୋଷେଇ କରିକି ବି ପଖାଳିଥିଲି। ବାକି ଥଣ୍ଡା ସମସ୍ତଙ୍କୁ, ପିଲାମାନେ ତ ଗରମ ଭାତ ଖାଇଲେ, ଆମେ ଖାଇଲୁ। ତ ମାନେ ରୋଷେଇ କରି ପଖାଳିକି ଛୁଙ୍କ ମାରିଥିଲି, ଏତେ ସୁନ୍ଦର ଲାଗୁଥିଲା। ଆଉ ଗୋଟେ ଜିନିଷ ମିସ୍ କରିଗଲି, ସେଇଟା ହେଲା ତଳେ ସମସ୍ତେ ଆଜି ଆମର ପଖାଳ ଦିବସ ପାଳନ କଲେ। ବାକି ମୁଁ ମୋତେ ଡାକିଛନ୍ତି, କିନ୍ତୁ ମୁଁ ଶୁଣିନି ଠିକ୍ସେ। ଆଉ ଯେତେବେଳେ କଲ୍ କଲେ ସେତେବେଳେ ଆମେ ଖାଇସାରିଥିଲୁ। ବାକି ତଳକୁ ଯାଇଥିଲେ ଆଉ ଟିକେ ମଜା ହେଇଥାନ୍ତା। ହଉ ଛାଡ଼, ମୁଁ ତ ଜାଣିପାରିଲିନି। ମୁଁ ଜାଣିନି ଯେ ଏଠି ପଖାଳ ଦିବସ ସେମାନେ ପାଳନ୍ତି ବୋଲିକା। ମୁଁ ଭାବିଲି ପାଳନ୍ତିନି ବୋଧେ। ଆଉ ଟିକେ ମନ ଦୁଃଖ ହେଲା। ବାକି ସମସ୍ତଙ୍କ ସାଙ୍ଗେ ମିଶିକି ଖାଇବାରେ ମଜାଟା ଆଉ ଟିକେ ବଢ଼ିଆ ଆସିଯାଇଥାନ୍ତା। ଆଉ ନହେଲେ ପୁରା ଏ କ୍ଲାସ୍ ଥିଲା, ବହୁତ ବଢ଼ିଆ ଥିଲା ପଖାଳ ଆଉ ଥିଲା। ଆଉ ତାପରେ ବଢ଼ିଚୁରା ତ ଛାଡ଼, ଆମ୍ବ ଚଟଣି ପରେ ଆଉ କ'ଣ ମୋତେ ଭଲ ଲାଗୁଥିଲା ମୁଁ କହୁଛି। ହଁ, ଏଇ ଯେଉଁ ସୁଜୁନା ନାଡ଼ି, ଆଳୁ, କଦଳୀ ଯେଉଁ ମସଲା ଦିଆ ହେଇ ଭଜା, ସେଇଟା ବଢ଼ିଆ ଲାଗୁଥିଲା। ଆଉ ବାକି ସବୁ ଠିକ୍ଠାକ୍ ଏମିତି ଆଉ ବହୁତ ବଢ଼ିଆ ଥିଲା। ତ ଆପଣମାନେ କେମିତି କ'ଣ ପଖାଳ ଦିବସ ସେଲିବ୍ରେସନ୍ କଲେ, ନିଶ୍ଚିତ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ।